ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel, happy new year। ତ ସାଙ୍ଗମାନେ, ଆଜି ହଉଛି ନୂଆ ବର୍ଷ। ତ ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଉ ଆପଣଙ୍କ ଫ୍ୟାମିଲି ମଧ୍ୟ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ମୁଁ ବହୁତ ଗୁଡ଼ିକ ମାନେ ବ୍ଲେସିଂ ଦଉଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣଙ୍କର 2025 ବର୍ଷ ଏଇଟା ଯୋଉ ଆମର ଏବେ ଆସିଲା, ଆପଣଙ୍କ ପାଇଁ ଶୁଭମୟ ହଉ। ଏ ବର୍ଷଟା ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ତ ସାଙ୍ଗମାନେ, ଆଉ ମୁଁ ତ ଆଜି ନୂଆ ବର୍ଷର ଆପଣମାନଙ୍କୁ ବହୁତ କିଛି ଅଭିନନ୍ଦନ ଜଣେଇଲି। ତ ମୋର ବହୁତ ଗୁଡ଼ିକ ମଧ୍ୟ ମାନେ ଭିଡିଓ ଅପଲୋଡ ମୁଁ କରିଲିଣି, କାହିଁ ସାଙ୍ଗମାନେ କିଛି ମଧ୍ୟ ରେସ୍ପନ୍ସ ଆସୁନି, କିଛି ନାହିଁ। ଆଉ ମୋର ଯେତିକି ଗୁଡ଼ିକ ଘରର ପୂଜା ବିଧିରୁ ନେଇକି ମୁଁ ସବୁ ଛାଡ଼ିଲି, ଆପଣମାନଙ୍କୁ ଦେଖେଇଲି ଯେ ଆମ ଘରର କେମିତି ଭାବରେ ପୂଜା ହେଲା। ତ ସେ ସବୁ ମାନେ ଭିଡିଓ ତ ମୁଁ ଅପଲୋଡ କରିଦେଇଛି, ଆପଣମାନେ ଯାଇ ଦେଖନ୍ତୁ ଜଲ୍ଦି ଜଲ୍ଦି। ଆଉ ମୁଁ ପୁଷ୍ପା 2 ମଧ୍ୟ ଯାଇଥିଲି, ଆଉ ସେଇଟାରେ ମଧ୍ୟ ବ୍ଲଗ ଯାଇଛି, ଆପଣମାନେ ଯାଇକି ଦେଖନ୍ତୁ ମୋ ଚ୍ୟାନେଲରେ। ଆଉ ହବିର ମୋର ଫାର୍ଷ୍ଟ ଟାଇମ ଗୋଟେ ମାନେ ରୋମାଣ୍ଟିକ ସଙ୍ଗ ରେ ଡାନ୍ସ କରିକି ଛାଡ଼ିଲୁ ରିଲ୍ସ ବନେଇକି। ତ ସେଇଟା ମଧ୍ୟ ମୋର ସର୍ଟସ ରେ ଅପଲୋଡ ଅଛି ଆଉ ଇନଷ୍ଟାଗ୍ରାମ ରେ ମଧ୍ୟ ଅପଲୋଡ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ଆଜି ହଉଛି ନୂଆ ବର୍ଷରେ ତ କିଛି ରେସିପିଟା ଆପଣମାନଙ୍କୁ ସେୟାର କରିବି ମୁଁ। ତ ହବିଙ୍କୁ କହିକି ମୁଁ ନେଇକି ଆସିଥିଲି ଆଜି ମଟନ ବିରିୟାନୀ ବନେଇବା ପାଇଁ, ମଟନ ଆଉ ଦେଶୀ କୁକୁଡ଼ା ନେଇକି ଆସିଛି। ତ ସାଙ୍ଗମାନେ, ଆଜିର ରେସିପିଟା ମୁଁ ତ ଦେଶୀ କୁକୁଡ଼ାରେ ଦେବି, ଆଉ ମଟନ ବିରିୟାନୀର ତ ବହୁତ ଗୁଡ଼ିକ ରେସିପି ଆପଣମାନଙ୍କୁ ସେୟାର କରିଦେଇଛି ମୁଁ। ଆଉ ମୁଁ ଲିଙ୍କ ମଧ୍ୟ ଦେଇଦେବି, ଆପଣମାନେ ମୋର ଭିଡିଓସରେ ଯାଇକି ଡିସ୍କ୍ରିପସନରେ ଦେଖିପାରିବେ। ଆଉ ପ୍ରନ୍ ବିରିୟାନୀ, ଚିକେନ ବିରିୟାନୀ, ଆମ୍ବୁର ବିରିୟାନୀ ସବୁ ରେସିପିର ମୁଁ ଲିଙ୍କ ଦେଇଦେବି ଆପଣମାନଙ୍କୁ। ତ ହବି ମଧ୍ୟ ଆସି ବସିଗଲେ ୱିଶ କରିବାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ନୂଆ ବର୍ଷର ଏ ଶୁଭ ଦିନରେ ହ୍ୟାପି ନ୍ୟୁ ଇୟର ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ ସମସ୍ତେ ଭଲରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ବି ଭଲରେ ରୁହନ୍ତୁ। ଆମର ତ ବୁଢା ବୁଢୀର ଚାଲିଛି ଟିକେ ଭଲରେ ଆଉ କଣ।
ନାଇଁ ନାଇଁ, ମୁଁ ବୁଢୀ ନାହିଁ, ସିଏ ବୁଢା, ମୁଁ ବୁଢୀ ନାହିଁ।
ତ ସାଙ୍ଗମାନେ, ଆଉ ଭଲରେ ରୁହନ୍ତୁ, ଏତିକି ଆମର ନୂଆ ବର୍ଷରେ ଆପଣମାନଙ୍କୁ। ଆଉ ବ୍ଲଗ ଗୁଡ଼ିକ ଯାଇ ଦେଖନ୍ତୁ ଆପଣମାନେ, ଏତେ କଷ୍ଟରେ ଆମେ ବନଉଛୁ, ଆପଣମାନେ ଦେଖିଲେ ତ ଆମକୁ ଟିକେ ମୋଟିଭେସନ ବନେଇବାକୁ ଆହୁରି ମିଳିବ। ତ ଆଜି ଟିକେ ମୁଁ ଦେଶୀ କୁକୁଡ଼ା ବି ଆଣିଛି, ସେଇଟାର କଣ ରେସିପି ଦବ କହି କହୁଛି। ଆଉ ଦେଶୀ କୁକୁଡ଼ା ରେସିପିଟା ଆପଣମାନଙ୍କୁ ଦେଇଦବ ମୌସୁମୀ, କାହିଁ କହିଲେ ଟିକେ ଲେଟ୍ ବି ହେଇଗଲାଣି, ମୁଁ ଟିକେ ଗାଧେଇକି ଆହୁରି ମନ୍ଦିର ଫନ୍ଦିର ଯିବାର ଅଛି ସୁଟିଂ ସରେଇକି। ତ ବିରିୟାନୀର ତ ବହୁତ ଗୁଡ଼ିକ ରେସିପି ଯାଇଛି, ଆପଣମାନଙ୍କୁ ଲିଙ୍କ ଦେଇଦେବି। ଆଉ ଚିକେନର କଷାଟା ପୁରା କଷାଟା ବି ଜବରଦସ୍ତ ହବ, ଆପଣମାନେ ରେସିପି ଦେଖନ୍ତୁ, ଟ୍ରାଏ ମଧ୍ୟ କରନ୍ତୁ ଘରେ, ବହୁତ ବଢିଆ ଲାଗିବ। କାହିଁ କହିଲେ ମୌସୁମୀ ବଢିଆ ଚିକେନ କଷା ମାତ୍ର ବଢିଆ କରୁଛି ଦେଶୀ କୁକୁଡ଼ାର, ମୋର ଫେଭରେଟ ଅଛି ସେଇଟା।
ଆଜି ନା ସାଙ୍ଗମାନେ, ନୂଆ ବର୍ଷରେ ଆମେ ମାନେ ବୁଲିବାକୁ କିଛି ଯାଇପାରିଲୁନୁ। ଆଉ ମୋର ନା ମାନେ ଗତ ବର୍ଷ 2024 ମସିହାରେ ଯୋଉମାନେ ନ୍ୟୁ ଇୟରରେ ଆଉ ଆମେ ଦି ଜଣ ବୁଲିବାକୁ ଯାଇକି ମୁଁ ସେଇଟାର ବ୍ଲଗ ଆପଣ ମାନଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ତ ସେଇଟା ଦେଖନ୍ତୁ ମୋର ନ୍ୟୁ ଇୟର ର। ଆଉ ଏ ବର୍ଷ ମୁଁ ଯାଇପାରିଲିନି, କାହିଁକି କହିଲେ ମୋ ଦେହ ନା ଖରାପ ସାଙ୍ଗମାନେ, ପୁରା ଟନସେଲ ମୋର କଣ ନା ଟନସେଲ ଗଡି ଗଡିକି ବାହାରିକି ଥଣ୍ଡା ଯୋଗୁ। ତ ସେଥିପାଇଁ ମୁଁ ହବିଙ୍କୁ କହିଲି, ମୁଁ ଆଉ ଏତେ ସକାଳୁ ଉଠିକି ଗାଧେଇ ପାରିବିନି, ମୁଁ ଯାଇପାରିନି। ତ ହବି ରାତିରେ ନା ପେଷ୍ଟ୍ରି କେକ୍ ନେଇକି ଆସିଥିଲେ, ଆଉ ସେଇଟାରେ ଆମେ ନ୍ୟୁ ଇୟର ମାନେ ଚାଲିଥିଲା ଆମର। ଆଉ ମୁଁ ବ୍ଲଗ ରାତିରେ ବନେଇଲିନି, କାହିଁକି କହିଲି ମୁଁ ଟିକେ ପ୍ରାୟ ଶୋଇପଡିଲି। ଆଙ୍କେ ସବୁ ଚାତା ଥିଲେ, ବାପା ପୁଅ ଝିଅ ସବୁ ଚାତା ଥିଲେ। ଆଉ ସେଥିପାଇଁ ନା ସାଙ୍ଗମାନେ, ମୁଁ ଆଉ କିଛି କରଲିନି। କାଲି ଜିରୋ ନାଇଟ୍ ଥିଲା, ତ ଲେଟ୍ ଯାଇ ମଧ୍ୟ ଆଗେ ଚେତା ଥିଲେ, କିଏ ଟିକେ ଚେତା ଥିଲେ ନିଦର ଏତେ ଲାଗିବନି ଆଗା। ଆଉ ଗଡ ପଡ ହେଇକି ଟିକେ ଲେଟ୍ ହେଇଗଲା, ସକାଳେ ମଧ୍ୟ ଶୋଇ ଉଠିଲା ବେଳେ ଲେଟ୍ ହେଇଗଲା। ତ ସେଥିପାଇଁ ନା ସାଙ୍ଗମାନେ, ଆଉ ମୁଁ କିଛି ବ୍ଲଗ ବନେଇ ନଥିଲି, ଏବେ ଷ୍ଟାର୍ଟ କଲି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଲିଙ୍କ ଦେବି, ଆପଣମାନେ ମୋର ଗତ ବର୍ଷର ନ୍ୟୁ ଇୟର ର ବୁଲାଟା ଦେଖିବେ, ହେଲା ନା।
ତ ସାଙ୍ଗମାନେ, ଚାଲନ୍ତୁ ଡେରି ନ କରିକି ଏବେ ଚିକେନ କଷାଟା ଷ୍ଟାର୍ଟ କରିଦେବା। ମତେ ଭୋକ ବି ଲାଗିଲାଣି, ମୁଁ ଟିକେ ରୁଟି ଆଣିଛି, ସେଇଟା ମଧ୍ୟ ଟିକେ ଖାଇବି। ଆଜି ଥଣ୍ଡା ପାଗକୁ ଆଉ ପଖାଳ ଖାଇଲେ ଭଲ ନାହିଁ କହି ମୁଁ ରୁଟି ଆଣିଛି। ତ ଟିକେ ଜଲ୍ଦି ଜଲ୍ଦି କଷିଦେଲେ ମ୍ୟାଡାମ ଟିକେ ଖାଇବି ଆଉ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା।
ରହିଲା ମଟନ ଆମର। ଆଉ ମଟନ ପାଇଁ ମୁଁ ଟିକେ ବଡ ବଡ ପିସ୍ କରିଦେଇଛି, ଦେଖନ୍ତୁ ହବିଙ୍କୁ କହି, କାହିଁକି କହିଲେ ବିରିୟାନୀ ବନେଇଲେ ନା ଏମିତି ବଡ ବଡ ଟିକେ କାଟିଲା ଭଲ ରହିବ। ଆଉ ମୁଁ ତାକୁ କହିଥିଲି, ଆଉ ଯୋଉ ପିସ୍ ବିରିୟାନୀ ବନାଉଛି ନା ସେମିତି ପିସ୍ ହିଁ ନେଇକି ଆସିବ କହିବାରୁ ତାଙ୍କୁ ବହୁତ ବଢିଆ ମଟନ ନେଇକି ଆସିଛି। ଆଉ ଏଇଟା ଖାସି ମଟନ ହେଲା, ତ ଏଇଟାର ବିରିୟାନୀ ବନେଇବି ଆଜି।
ଆଉ ଏଇଟା ରହିଲା ମୋର ଚିକେନ, ଆଉ ଦେଶୀ ଚିକେନ। ଏଇଟା ମଧ୍ୟ ହବି କଟ୍ କରିକି ନେଇ ପଳେଇ ଆସିଥିଲେ, ମୁଁ ୱାଶ କରିଦେଇଛି ଅଲରେଡି। ଆଉ ମଟନ ଟାକୁ ୱାଶ କରିଦେଲେ ହେଇଯିବ। ଆଉ ମୋର କୁକିଂ ତାପରେ ଷ୍ଟାର୍ଟ କରିବି ମୁଁ। ଆଉ ମଟନ ଟାକୁ ଭଲିକି ମୁଁ ୱାଶ କରିକି ଆଣିଦେଲି। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ପକେଇଦେବି ଏ ମସଲାଟା। ଆଉ ଏ ମସଲାରେ ନା ମୁଁ ସବୁ ମିକ୍ସ କରିଦେଇଛି, ଦହି ଆଉ ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଧନିଆ ପାଉଡର, ଗରମ ମସଲା ପାଉଡର ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ, ଆହୁରି ତେଲ, ସବୁ ଯାକ ଏଡ୍ କରିଦେଇଛି। ଆଉ ଏସବୁ ନା ଏମିତି ମିକ୍ସ କରିକି ପକେଇଦେଲେ ନା ଆର ଟେଷ୍ଟ ଟା ନା ବହୁତ ଭଲ ଆସୁଛି। ଆଉ ଏକା ସାଙ୍ଗରେ ପକେଇଦେଲେ ବି ତ ଚଳିବ ଆଗା, ଗୋଟେ ଗୋଟେ ପକେଇବା ବି ବିଜାର ଲାଗିଥାଉଛି ମତେ। ତ ସେଥିପାଇଁ ମୁଁ ସବୁ ଯାକ ଏକା ସାଙ୍ଗରେ ପକେଇକି ଏମିତି ମସଲାଟାକୁ ପୁରା ଫେଟି ଦେଇଛି। ଫେଣ୍ଟିକି ମଟନ ଏଡ୍ କରିଦେଲି। ମଟନ ଏଡ୍ କଲା ପରେ ଏଟାକୁ ଭଲସେ ଏବେ ମିକ୍ସ କରିକି ପୁରା ରଖିଦେବି। ଚିକେନ ଟା ବସେଇଦେବି, ସେତିକି ଭିତରେ ଏଇଟା ମ୍ୟାରିନେସନ ହେଇଯିବ। ଆଉ ଦେଶୀ କୁକୁଡ଼ା କଷା ବନେଇବା ପାଇଁ ଏବେ ଦେଖନ୍ତୁ, ମୁଁ ଅଏଲ ଗରମ କରିଦେଲି। ଏବେ ପକେଇଦେବି ଏଥିରେ ସୋରିଷ ତେଲ। ତେଲ ଗରମ ହେଇଗଲା, ଏବେ ପକେଇଦେବି ମୁଁ ପିଆଜ। ପିଆଜ ଏତିକି ହିଁ ପକେଇଛି, ଆଉ ବେଶୀ ପକେଇଲେ ନା ମିଠା ହେଇଯାଉଛି, ତ ସେଥିପାଇଁ ମୁଁ ଦେଖିକି ଆଗା ପକେଇଛି। ମାନେ ଟିକେ କଷା ଟାଇପ, ମାନେ ଖଡ଼ଖଡ଼ିଆ ଟାଇପ ର ରହିବ କହି କମ ପିଆଜ। ଆଉ ପିଆଜ ଅଧିକ ଦେଲେ ନା ତାର ଗ୍ରେଭି ବି ପଳେଇ ଆଉଛି ହେଲା, ଗାଢା ହେଇକି। ତ ସେଥିପାଇଁ ମୁଁ ଅଳ୍ପ ଆଗା ପିଆଜ ନେଇଛି। ପିଆଜଟା ଆମର ଦେଖନ୍ତୁ ଏବେ ଗୋଲ୍ଡେନ ବ୍ରାଉନ ହେଇକି ଫ୍ରାଇ ହେଇଗଲା। ଆଉ ଏବେ ମୁଁ ଏ ପ୍ରୋସେସ ରେ ପକେଇଦେବି ଅଦା ରସୁଣ ବଟା। ତ ଅଦା ରସୁଣ ବଟା ଯେତିକି ଆବଶ୍ୟକ ଅନୁସାରେ ଦରକାର ମତେ, ମୁଁ ସେହି ଅନୁସାରେ ପକେଇଦେଲି। ଏବେ ଭଲି ସେଇଟାକୁ ଭାଜିଦେବି ଟିକେ। ଅଦା ରସୁଣ ଟା ଦେଖନ୍ତୁ ପୁରା ଭଲିକି ଭଜା ହେଇଗଲା ମୋର। ଏବେ ମୁଁ ଏବେ ପକେଇଦେବି ଏଥିରେ ଆମର ଚିକେନ ଗୁଡିକ। ଏଟା ଦେଖିଲେ ବ୍ରଏଲର ଭଳିଆ ଲାଗୁଛି ନା, ବଟ୍ ଏଇଟା ବ୍ରଏଲର ନାହିଁ, ଦେଶୀ ଚିକେନ। ମାଂସ ଗୁଡିକ ପକେଇଦେଲା ପରେ ଏବେ ଚିକେନ ଟାକୁ ଭଲସେ ପୁରା କଷିଦେବି। ହବି ନା ସାଙ୍ଗମାନେ ଏମିତି କଷିଲେ ହିଁ ତାଙ୍କୁ ଭଲ ଲାଗୁଛି ଖାଇବା ପାଇଁ। ଆଉ ମୁଁ ଭାବିଥିଲି ଯେ ମଟନ ବିରିୟାନୀ ବନେଇବି, ଆଳୁ ଝୋଳ ଗ୍ରେଭି ବନେଇବି କହି। ସେ କହିଲା, ନାଇଁ ନାଇଁ, ଗ୍ରେଭି ବନାନା, ଆଉ ଏମିତି ଆଗା। ଆମେ ଗୋଟେ ଥର ପିକନିକ ଯାଇଥିଲୁ ନା, ତ ସେଇଠି ମୁଁ ଏମିତି ଟିକେ କଷା ଟାଇପ ର ବନେଇ ଦେଇଥିଲି ବଳି ଦେଲା ପରେ ଚିକେନ ଟାକୁ। ତ ସେଇଟାର ମଜାଟା ତାକୁ ଲାଗି ଯାଇଛି ହେଲା। ତ ସେଥିପାଇଁ ସିଏ ଏମିତି ହିଁ ରାନ୍ଧେ କହି କହୁଛି ଯେ ସେଇଟା ଅଲଗା ଏଇଟା ଅଲଗା ନା, ସେଇଟା କାଠ ଚୁଲିରେ ରନ୍ଧା ହେଇଥିଲା, ଏଇଟା ଗ୍ୟାସ ରେ ହବ। ସିଏ ଏବେ ଯାଇ ବୁଝୁନି। ଆଉ ହେଲେ ହେଲେ ସେ କହୁଛି ତ ମୁଁ ରାନ୍ଧି ଦଉଛି। ଆଉ ତ ଭଲି ସେ କଷିଦେଲି। ତ ଏବେ ଏଥିରେ ଲୁଣ ମସଲା ଗୋଟେ ଗୋଟେ ଏଡ୍ କରିଦେବି। ଆଉ ଏବେ ମୁଁ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ତାପରେ ଏଥିରେ ପକେଇଦେବି ଜିରା ଧନିଆ ପାଉଡର। ତାପରେ ଏଥିରେ ଯିବ ଆମର ମସଲା ଗୁଣ୍ଡ। ଆଉ ମୁଁ ଟିକେ ଅଳ୍ପ ଆଗା ପକେଇଛି, କାହିଁକି କହିଲେ ଲଙ୍କା ବି ଏଡ୍ କରିବି, କଞ୍ଚା ଲଙ୍କା, ତ ସେଥିପାଇଁ ବେଶୀ ରାଗ ହେଇଯିବ ନା। ଏବେ ଆମର ଚିକେନ ରେ ମୁଁ ପକେଇଦେବି ଟମାଟୋ ଆଉ କଞ୍ଚା ଲଙ୍କା। ଏଟାକୁ ଏବେ ଭଲସେ କଷିବି ଆଉ ଟିକେ। ଚିକେନ ଏବେ ବହୁତ ଭଲ ଭାବରେ କଷି ହେଇଗଲାଣି। ଆଉ ଦେଖନ୍ତୁ, ତେଲ ସବୁ କେମିତି ବାହାରି ପଡିଲା। ପୁରା କଷି କଷି ମୁଁ ପୁରା କଲର ଚେଞ୍ଜ କରିଦେଲି। ଆଉ ଟେଷ୍ଟ ମଧ୍ୟ ବହୁତ ବଢିଆ ହେଇଥିବ, ଦେଖିବାରେ ତ ଜଣା ପଡୁଛି। ଆଉ ବାସ୍ନାରେ ମଧ୍ୟ ପୁରା ସଲିଡ ବାସ୍ନା ହଉଛି ମାଂସର ହେଲା। ତ ଏବେ ମୁଁ ପକେଇଦେବି ଧନିଆ ପତ୍ର ଆଉ ପିଆଜ ପତ୍ର। ଏଇଟା ପକେଇଲା ପରେ ଟିକେ ଏବେ କଷିଦେବି ଆଉ ଟିକେ। କଷିଲା ପରେ ଏଥିରେ ପାଣି ପକେଇବି। ଆଉ ପାଣି ପକେଇଲା ପରେ ନା ସାଙ୍ଗମାନେ, ଏଇଟା ସ୍ଲୋ ଫ୍ଲେମ କରିଦବ, ମାନେ ଲୋ ଫ୍ଲେମ। ଆଉ ସ୍ଲୋ କାହିଁ କରିବା ଜାଣିଛନ୍ତି ନା? ମୁଁ ପାଣି ଅଳ୍ପ ପକେଇବି। ଆଉ ଏଇଟା ଦେଶୀ ଚିକେନ ଟା ତ ଜଲ୍ଦି ତ ସିଝିବନି ନା, ତ ଯେମିତିରେ ବି ଗୋଟେ 20 ମିନିଟ ଲାଗିଯିବ, 15-20 ମିନିଟ ଲାଗିଯିବ ଲଗଭଗ। ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେବି, ଦେଇକି ଏଟାକୁ ଲୋ ଫ୍ଲେମ କରିବି। ଆଉ ବେଶୀ ପାଣି ଦେଇକି ଏଟାକୁ ମାନେ ଫୁଟେଇ ଫୁଟେଇକି ମାନେ ବନେଇଲେ ନା ପୁରା ଚିକେନ ଟା ନା ପୁରା ବିଳିଯିବ। ଆଉ ଯୋଉ କଷା ଟେଷ୍ଟ ଟା ନା ସେମିତି ଆସିବନି, ପୁରା ଗାଢା ଗାଢା ଗ୍ରେଭି ହେଇଯିବ ହେଲା। ତ ସେଥିପାଇଁ ଯଦି କଷା ବନଉଛନ୍ତି କହିଲେ ଏମିତି ବନେଇବେ। ଧନିଆ ପତ୍ର, ପିଆଜ ପତ୍ର ପକେଇ ସାରିଲା ପରେ ଆଉ ଟିକେ କଷିଦେଲି। ତାପରେ ଏବେ ମୁଁ ପକେଇଦେବି ଏ ପ୍ରୋସେସରେ ପାଣି। ତ ପାଣି ଦେଖନ୍ତୁ ମୁଁ କେତିକି ଦେଇଛି, ଅଳ୍ପ ଆଗା ଦେଇଛି। ଆଉ ବେଶୀ ପାଣି ଦେଲେ ମୁଁ ଯେମିତି କହିଲି ଆପଣ ମାନଙ୍କୁ, ବେଶୀ ଗାଢା ଗାଢା ଗ୍ରେଭି ହେଇଯିବ, ଭଲ ଲାଗିବନି। ଟିକେ ଖଡ଼ଖଡିଆ ଟାଇପ ର ରହିଲେ ନା ଚିକେନ କଷାଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ସେଥିପାଇଁ ଏବେ ମୁଁ ପାଣି ପକେଇଦେଲି। ଏବେ ଢାଙ୍କୁଣୀ ଲଗେଇକି 15-20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ ବସେଇଦେବି ଏଇଟାକୁ। ଦେଖିବା, ଏବେ ଢାଙ୍କୁଣୀଟା ବାହାର କରିଦେଲି। ବାহ, ବଢିଆ ହେଇଛି ନା ସାଙ୍ଗମାନେ? ତ ଦେଖନ୍ତୁ, ଚିକେନ ଟା ପୁରା ବଏଲ ହେଇ ଆସିଲାଣି। ଆଉ ଏବେ ଟିକେ ଗରମ ମସଲା ଉପରେ ଉପରେ ଟିକେ ଛେଞ୍ଚି ଦେବି। ବେଶୀ ବି ପକେଇବିନି, ଖାଲି ତା ଫ୍ଲେଭର ଟା ପାଇଁ ଅଳ୍ପ ଟିକେ, ମାନେ ହାଫ ଟି ସ୍ପୁନ ଭଳିଆ ପକେଇଦେଲି। ଏବେ ଆଉ ଟିକେ ଘାଣ୍ଟି ଦେବି, ଦେଖିବି ଝୋଳ କେତିକି ଅଛି। ଦେଖନ୍ତୁ, ଆଉ ଅଳ୍ପ ଟିକେ ଆଗା ପାଣି ଅଛି। ଆଉ ଗୋଟେ 2 ମିନିଟ ଫୁଟିଲେ ପାଣିଟା ଶୁଖିଲା ପରେ ହେଇଯିବ ଆଉ ଆମର ଦେଶୀ କୁକୁଡ଼ା ଚିକେନ କଷା। ପାଣି ବଏଲ ହେଇଗଲା। ଦେଖନ୍ତୁ, ମୁଁ କିଛି ଗୋଟା ମସଲା ଆଡ କରିଥିଲି ଆଉ ଧନିଆ ପୁଦିନା ଆଡ କରିଥିଲି। ଆଉ ଏବେ ଚାଉଳ ଏବେ ପକେଇବି ମୁଁ ତାହିଁରେ। ଚାଉଳ ମୁଁ 1 କିଲୋ ନେଇଛି ଆଉ ଭଲସେ ୱାଶ କରିଦେଲି। ଆଉ ବାସମତୀ ରାଇସ୍ ନେଇଛି, ଦେଖନ୍ତୁ, ବିରିୟାନୀର। ଏବେ ପକେଇଦେବି ତାହିଁରେ ପାଣିରେ। ତ ଆମର ଚିକେନ ଟା ନା ସାଙ୍ଗମାନେ ହେଇଗଲାଣି। ବାহ, ବହୁତ ବଢିଆ ହେଇଗଲାଣି। ଦେଖନ୍ତୁ, ତେଲ ପୁରା ବାହାରି ପଡିଲା। ଆଉ ଏତେ ଗ୍ରେଭି ମଧ୍ୟ ନାହିଁ, ମୁଁ ଯେମିତି ଜଣେଇଥିଲି, ବେଶୀ ଗାଢା ଗ୍ରେଭି ଯୋଉ ହେଇଯିବ। ଆଉ ଏବେ ହାଇ ଫ୍ଲେମ କରିଦେବି। ଆଉ ଆମର ଚିକେନ ପୁରା ବଏଲ ହେଇଗଲାଣି। ଦେଖନ୍ତୁ, ମୁଁ ଛିଡେଇକି ଆପଣ ମାନଙ୍କୁ ଦେଖଉଛି ଟିକେ ଏମିତି। ଦେଖିଲେ ନା, ବଢିଆ ଛିଣ୍ଡି ଯାଉଛି। ତ ଚିକେନ ଆମର ପୁରା ବଏଲ ହେଇଗଲା। ଆଉ ଏବେ ଏଇଟାକୁ ଆଉ ଟିକେ ଭଲି କଷି କଷି ଆଉ ଟିକେ ମାନେ ଚଡଚଡିଆ ଟାଇପ ର କରିଦେବି। କଲା ପରେ ଆମର ହେଇଯିବ ଚିକେନ କଷା। ତ ମସ୍ତ ହେଇଛି ନା ଚିକେନ କଷାଟା? ଆଉ ଲା ଜବାବ ହେଇଛି। ଦେଖନ୍ତୁ, ତରକାରୀ ପୁରା ରେଡି ହେଇଗଲା। ତେଲ ମଧ୍ୟ ବଢିଆ ବାହାରି ପଡିଲାଣି। ଆଉ ଏବେ କିଛି କଟା ଧନିଆ ପତ୍ର ପକେଇକି ଗାର୍ନିସିଂ କରିକି ଏବେ ବନ୍ଦ କରିଦବା। ତାପରେ ସର୍ଭ କରିବା ଗରମା ଗରମ। ଆଉ ଏ ରେସିପିଟା ଆପଣ ମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କରିକିନା ପଖାଳ ସହିତ କିମ୍ବା ରୁଟି କିମ୍ବା ନାନ ଆଉ ଶୁଖିଲା ରୁଟି ଯାଇ ସାଙ୍ଗରେ ମଧ୍ୟ କି ବ୍ରେଡ ରୁଟି ଯାଇରେ ବି ଖାଇଲେ ବହୁତ ବଢିଆ ଲାଗିବ। ଆଉ ନିଶ୍ଚୟ ଟ୍ରାଏ କରିବେ, ହେଲା ସାଙ୍ଗମାନେ? ଆଉ ଟ୍ରାଏ କରିକି ଖାଇଲା ପରେ ମତେ କମେଣ୍ଟରେ ଜଣେଇବେ, ହେଲା। ପ୍ରଥମରେ ବାଢିଦେଲି, ଦେଖନ୍ତୁ, ସର୍ଭ କରିଦେଲି ଆଉ ହବିର ପେଟ ବୁଜିବା ପାଇଁ। ଆଉ ତରକାରୀଟା ପୁରା ଲାଜବାବ ହେଇଛି ନା ସାଙ୍ଗମାନେ? ପୁରା କେରକେରା ହେଇଛି ନା? ଆଉ ଖାଇବାକୁ ବି ସେମିତି ମସ୍ତ ଲାଗୁଛି, ହେଲା। ତ ଏବେ ହବି ଟ୍ରାଏ କରିବେ, କରିଲା ପରେ ଆପଣ ମାନଙ୍କୁ ଟିକେ ଜଣେଇବ ଟେଷ୍ଟ ଟା କେମିତି ହେଇଛି।
ମୁଁ ଜଣେଇବି, ଟେଷ୍ଟ କରି ଜଣାଉଛି। ପୁରା ଗରମ ଗରମ ରହିଛି। ଫାଷ୍ଟ ଟେଷ୍ଟ କରିବା ମତେ କାହିଁ ଦେଇ ଦଉଛୁ? ମୋର ତାରିଫ ଶୁଣିବା ଭଲ ଲାଗୁଛି ନା?
ରେଜଲ୍ଟ ଜଣା ପଡିବ ନା କେମିତି ହେଇଛି କେମିତି ନାହିଁ।
ବହୁତ ବଢିଆ ଅଛି ସାଙ୍ଗମାନେ। କଥା ବଢିଆ ଲାଗୁଛି। ଚିକେନ, ଦେଶୀ ଚିକେନ ମସ୍ତ, ମସଲା ସବୁ ବି ଏବଜର୍ବ ବଢିଆ ହେଇଛି। ଆଉ ସେ ଯୋଉ ଧନିଆ ପତ୍ର, ପିଆଜ ପତ୍ର ଫ୍ଲେଭର ଆସୁଛି, ଯୋଉ ଗ୍ରେଭିଟା ଖାଇଲା ମାତ୍ରେ ବଢିଆ ଲାଗୁଛି। ଏଇଟା ଟିକେ ବସି କୁଡ଼କାର କରି ରୁଟି ଟିକେ ଆଣିଛି, ତାହିଁରେ ଟିକେ ଉଡା ଉଡି କରିବି। ଆଉ ଆଜି ଟିକେ ଥଣ୍ଡା ପଡୁଛି ତ ପଖାଳ ଆଉ ଖାଇଲିନି। ଗୋଟେ ତଡ଼ାରେ ଏବେ ରାଝିବି, ତାପରେ ବିରିୟାନୀ ଟା ହବ, ତାପରେ ଉଡିବା ଆଉ।
ସାଙ୍ଗମାନେ, ତ ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ହେଇଗଲା। ଆଉ ମଟନ୍ ବିରିୟାନୀ ବନେଇକି ମୁଁ ଫାଷ୍ଟରେ ଦେଖନ୍ତୁ, ଏବେ ସର୍ଭ କରିବା ପାଇଁ ମୁଁ ସବୁ ଘାଣ୍ଟା ଘାଣ୍ଟି ଷ୍ଟାର୍ଟ କରିଦେଲିଣି। ଆଉ ବିରିୟାନୀଟାରେ ନା କି ଗମ ଗମ ବାସ୍ନା ହେଉଥିଲା ଆଉ ପୁରା ଜବରଦସ୍ତ ଥିଲା ସାଙ୍ଗମାନେ ବିରିୟାନୀଟା, ଜାଣିଛନ୍ତି ନା? ଆଉ ଯେଉଁ ମଟନ୍ର ଯେଉଁ ମୁଁ ମସଲାଟା ଯେଉଁ ବନେଇଥିଲି ନା, ପୁରା ପରଫେକ୍ଟ ହେଇଥିଲା। ଆଉ ମଟନ୍ ମଧ୍ୟ ମୋର ପୁରା ବଏଲ୍ ହେଇଯାଇଥିଲା ବଢ଼ିଆ। ଏମିତି ହାତରେ ଭାଙ୍ଗିଲା ବେଳେ ନା ପୁରା ଭାଙ୍ଗି ଯାଉଥିଲା। ଆଉ ଚାଉଳ ସବୁ ଦେଖନ୍ତୁ, ପୁରା ଗୋଟେ ଗୋଟେ ରହିଛି, କିଛି ମଧ୍ୟ ଭାଙ୍ଗା ଭାଙ୍ଗି କିଛି ନାହିଁ। ଆଉ ପୁରା ଦୋକାନର ଭଳିଆ ମୁଁ ବନେଇ ଦେଇଛି। ଆଉ ତା ସାଙ୍ଗ ପାଇଁ ଟିଫିନ୍ ଭରି ଦେଉଛି ଦେଖନ୍ତୁ। ସେ କହିଲା ନା ଜଲ୍ଦି ଜଲ୍ଦି ନେଇକି ଦବ ତା ସାଙ୍ଗ। ତା ସାଙ୍ଗ ପୁରା ଜଗିକି ରହିଛି ଖାଇବ କହି। ତ ସେଥିପାଇଁ ପ୍ରଥମରେ ତାକୁ ଟିକେ ବାଢ଼ିଦେଲି। ଆଉ ଆମେ ତ ପଛକୁ ଟିକେ ଖାଇବୁ, କାହିଁକି କହିଲେ ମୁଁ ଦେଶୀ କୁକୁଡ଼ା ଆଉ ରୁଟି ଟିକେ ଖାଇ ଦେଇଥିଲି। ତ ତା ସାଙ୍ଗ ପାଇଁ ବାଡ଼ା ବାଡ଼ି କରି ତାକୁ ଦେଇଦେବି, ତାପରେ ହାଣ୍ଡିଟା ମୋର ଘୋଡ଼ା ଘୋଡ଼ି କରି ରଖିଦେବି। ଆଉ ତ ମସ୍ତ ହେଇଛି ନା ମୋର ମଟନ୍ ବିରିୟାନୀଟା? ସାଙ୍ଗମାନେ, ତ ଦେଖେଇଲି ଆପଣମାନଙ୍କୁ ମୋର ଦେଶୀ କୁକୁଡ଼ା କେମିତି ମୁଁ ବନେଇଲି। ଆଉ ସେମିତି ରାନ୍ଧିଲେ ନା ବହୁତ ଟେଷ୍ଟି ଲାଗୁଥାଏ। ଆଉ ବିରିୟାନୀ ମଧ୍ୟ ଦେଖେଇଲି ସର୍ଭ କରିକି।
ଆଉ ହବିର ସାଙ୍ଗଟା ମାନେ ତାକୁ ଟିକେ ମୋ ହାତରୁ ବିରିୟାନୀ ପସନ୍ଦ ତ ହବିଙ୍କୁ ମତେ କହିଦେଇଥିଲେ ଆଗରୁ ଯେ ବନେଇଲେ ତାଙ୍କୁ ଦି ଟିଫିନ ପଠେଇଦବା କହିକି। ତ ଦି ଟିଫିନ ଭରି ପଠେଇଦେଲି। ଆଉ ଆମେ ଟିକେ ପଛେ ଲଞ୍ଚ କରିବୁ ସାଙ୍ଗମାନେ, କାହିଁ କହିଲେ ଦେଶୀ କୁକୁଡ଼ା ଆଉ ରୁଟି ଟିକେ ହବି ନେଇକି ଆସିଥିଲେ ବାହାରୁ, ତ ମୁଁ ଖାଇ ଦେଇଥିଲି, ତ ସେଥିପାଇଁ ପେଟ ପୁରା ଟାଇଟ ହେଇ ରହିଛି। ଆଉ ଏବେ ତ ହେଇଗଲାଣି 12:30 ଲଗଭଗ ହେଇଗଲାଣି। ଆଉ ମୁଁ ଘଣ୍ଟେ ଅଧେ 2ଟା ବେଳୁ ଏମିତି ଦେଖିକି ଲଞ୍ଚ କରିବି। ତ ଭିଡିଓଟା ବେଶୀ ବଡ ହେଇଯିବ, ସେଥିପାଇଁ ଏଇଠି ଏଣ୍ଡ କରିଦଉଛି। ତ ପୁଣି ମିଶିବା ନେକ୍ସଟ ବ୍ଲଗରେ ସାଙ୍ଗମାନେ। ତ ଆପଣମାନେ ଯାଇକି ମୋର ସବୁ ଯାକ ଭିଡିଓ ପ୍ରଥମରେ ଦେଖି ନିଅନ୍ତୁ ଆଉ କମେଣ୍ଟ ଦ୍ଵାରା ନିଶ୍ଚୟ ଜଣେଇବେ ଯେ ସବୁ କେମିତି ହେଇଥିଲା, କେମିତି ଭାବରେ ସବୁ ଆମର ଛିଡ଼ିଲା ହେଲା। ତ ଆଜିର ଭିଡିଓ ଏଇଠି ଏଣ୍ଡ କରୁଛି। ତ ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ତ bye bye friends, thank you for watching, bye bye, till then, happy new year again.